ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି କ'ଣ ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋ ଭିଡ଼ିଓକୁ ଆପଣ ନିଶ୍ଚିନ୍ତ ଦେଖୁଥିବେ ଆଶା କରୁଛି। ମୁଁ ଆଜି ଗୋଟେ ଏମିତି ଜାଗାରେ ଆସି ପହଞ୍ଚି ଯାଇଛି, ଆପଣମାନଙ୍କୁ ମୁଁ ସବୁ କହିବି। ଆପଣମାନେ ଦେଖିପାରୁଥିବେ, ମୋ ପଛ ଭାଗରେ ମା ବିରାଜମାନ କରିଛନ୍ତି ଶାରଳାଙ୍କ ମନ୍ଦିର। ଇଏ ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଥିବା ତରାପୁର ଗ୍ରାମରେ ମା ବିରାଜମାନ କରିଛନ୍ତି। ଆଜି ହେଉଛି ଶ୍ରାବଣ ମାସ ଶୁକ୍ଳପକ୍ଷ ଗୁରୁବାର ବା ବୃହସ୍ପତିବାର। ମୁଁ ଆସି ପହଞ୍ଚି ଯାଇଛି ମାଆଙ୍କ ପୀଠରେ। ମାଆଙ୍କ ଡୋରି ଲାଗିଗଲା, ମୁଁ ପଳେଇ ଆସିଲି ମାଆଙ୍କ ପାଖକୁ। ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି, ମାଆଙ୍କୁ ଦର୍ଶନ କରେଇବି। ଆପଣ ମୋ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଜୟ ମା ଶାରଳା। ଆପଣମାନେ ଦେଖିପାରୁଥିବେ ମାଆଙ୍କ ସିଂହଦ୍ୱାର। ସିଂହଦ୍ୱାର ସମ୍ମୁଖରେ ବିରାଜମାନ କରିଛନ୍ତି ସଙ୍କଟମୋଚନ ମହାବୀର ହନୁମାନ। ଆପଣମାନେ ଦେଖୁଛନ୍ତି ମହାବୀର ହନୁମାନ ବଜରଙ୍ଗବାଲିଙ୍କି ତାଙ୍କ ମନ୍ଦିର। ଆପଣମାନେ ଦେଖୁଛନ୍ତି ସଙ୍କଟମୋଚନ ମହାବୀର ବଜରଙ୍ଗବାଲିଙ୍କି। ଏ ହେଉଛି ମାଆଙ୍କର ସିଂହଦ୍ୱାର। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ସିଂହଦ୍ୱାର। ଚାଲନ୍ତୁ ମନ୍ଦିର ଭିତରକୁ ପ୍ରବେଶ କରିବା। ଜଗଜ୍ଜନୀ ଆଦିଶକ୍ତି ମା ଶାରଳା ଏହି ତରାପୁର ଗ୍ରାମରେ ବିରାଜମାନ କରିଛନ୍ତି। ଆପଣମାନେ ଦେଖିପାରୁଥିବେ ମା ଶାରଳାଙ୍କୁ। ମାଆଙ୍କ ମନ୍ଦିରକୁ ଆପଣମାନେ ସମସ୍ତେ ଦେଖୁଛନ୍ତି। ଦେଖିବା ମାତ୍ରେ ସାଙ୍ଗେ ସାଙ୍ଗେ ନମସ୍କାର କରନ୍ତୁ। ମା ଆପଣଙ୍କର ମନସ୍କାମନା ନିଶ୍ଚିନ୍ତ ପୂରଣ କରିବେ। ଆପଣମାନେ ଦେଖୁଛନ୍ତି ମାଆଙ୍କର ଫୁଲ ବଗିଚା। ଏଇଠୁ ଫୁଲ ତୋଳା ହେଇ ମାଆଙ୍କ ପାଇଁ ଯିଏ ନିଆଯାଏ। ଆପଣମାନେ ଦେଖିପାରୁଛନ୍ତି ମାଆଙ୍କର ଫୁଲ ବଗିଚା। ଚାଲନ୍ତୁ ମନ୍ଦିର ଭିତରକୁ ପ୍ରବେଶ କରିବା, ମାଆଙ୍କ ଦର୍ଶନ କରିବା। ସୁନ୍ଦର ମନ୍ଦିର, ସୁନ୍ଦର ପରିବେଶ। ଆପଣମାନେ ସମସ୍ତେ ଆସନ୍ତୁ ଏହି ତରାପୁର ଗ୍ରାମରେ ଥିବା ମା ଶାରଳାଙ୍କ ପୀଠ, ଶାରଳାଙ୍କ ମନ୍ଦିରକୁ। ସମସ୍ତ ମାଆଙ୍କୁ ଦର୍ଶନ କଲାବେଳେ ଦକ୍ଷିଣ ପାର୍ଶ୍ୱରେ ଦେଖିବେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ ମହାବୀର ହନୁମାନ ବଜରଙ୍ଗବାଲିଙ୍କ ଦର୍ଶନ ଆମେ କରିକି ଆସିଥିଲେ। ଆପଣମାନେ ଦେଖିପାରୁଛନ୍ତି ରାମଚନ୍ଦ୍ର ଭଗବାନ, ମା ସୀତା, ଲକ୍ଷ୍ମଣ ମୟାକୁ ଆପଣମାନେ ଦେଖୁଛନ୍ତି। ବାମ ପାର୍ଶ୍ୱରେ ଦେଖିବେ ରାଧାକୃଷ୍ଣ ଭଗବାନଙ୍କୁ। ମାଆଙ୍କୁ ଦର୍ଶନ କରିସାରିଲେ ଚାଲନ୍ତୁ ମନ୍ଦିର ପରିକ୍ରମା କରିଦେବା। ଇଏ ହେଉଛି ମାଆଙ୍କର ଭୋଗ ସାମଗ୍ରୀ ଦୋକାନ। ସବୁ ପ୍ରକାର ଭୋଗ, ମାଆଙ୍କର ପୂଜା ଅର୍ଚ୍ଚନା ପାଇଁ ସମସ୍ତ ପ୍ରକାର ଜିନିଷ ସୁଲଭ ମୂଲ୍ୟରେ ମିଳେ। ଯେତେବେଳେ ବି ଆସୁଛନ୍ତି ଏଇଠି ମାଆଙ୍କର ଭୋଗ କିଣନ୍ତୁ, ମାଆଙ୍କୁ ବସ୍ତ୍ର ଚଢ଼ାନ୍ତୁ।
ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ମାଆଙ୍କର ପାଦୁକା କୁଣ୍ଡ, ଯାହାକି ମା ସ୍ନାନ କରିକି ସ୍ନାନ କରନ୍ତି। ସେଇ ସ୍ନାନର ଜଳ ପାଦୁକା ଆକାରରେ ଆସି ଏଇ ପାଦୁକା କୁଣ୍ଡରେ ଆପଣମାନେ ଦେଖିପାରୁଛନ୍ତି ମାଆଙ୍କର ପାଦୁକା କୁଣ୍ଡ। ମାଆଙ୍କ ବାନାକୁ ଆପଣମାନେ ଦେଖୁଛନ୍ତି, ମାଆଙ୍କ ମନ୍ଦିରକୁ ଆପଣମାନେ ଦେଖୁଛନ୍ତି। କେତେ ସୁନ୍ଦର କାରୁକାର୍ଯ୍ୟ ଏ ମନ୍ଦିରରେ ହେଇଛି। ସମସ୍ତେ ମନ୍ଦିରକୁ ଆସନ୍ତୁ, ମୁଁ ଅନୁରୋଧ କରିବି। ଯେତେବେଳେ ବି ଆପଣ ଟିକେ ସମୟ ପାଉଛନ୍ତି, ସମସ୍ତେ ଏଇ ମନ୍ଦିରକୁ ଆସନ୍ତୁ। ଏଇ ମନ୍ଦିର ହେଉଛି ତରାପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ତରାପୁର। ମା ଶାରଳାଙ୍କ ବିରାଜମାନ କରିଛନ୍ତି। କେତେ ସୁନ୍ଦର ପରିବେଶ, କେତେ ସୁନ୍ଦର ମନ୍ଦିର ଆପଣମାନେ ଦେଖୁଛନ୍ତି। ମାଆଙ୍କ ମନ୍ଦିର ପରିକ୍ରମା କଲାବେଳେ ଆମେ ଦେଖିଲୁ ଭଗବାନ ରୁଦ୍ର ବିରାଜମାନ କରିଛନ୍ତି। ଚାଲନ୍ତୁ ଦର୍ଶନ କରିବା। ଭଗବାନ ଶଙ୍କର ବିରାଜମାନ କରିଛନ୍ତି। ଇଏ ହେଉଛି ଭଗବାନ ଶଙ୍କରଙ୍କର ମନ୍ଦିର। ଚାଲନ୍ତୁ ଭଗବାନ ଶଙ୍କରଙ୍କୁ। ଆଜି ହେଉଛି ଶ୍ରାବଣ ମାସ ଶୁକ୍ଳପକ୍ଷ। ଭଗବାନ ଶଙ୍କରଙ୍କୁ ଆପଣମାନେ ଦେଖୁଛନ୍ତି, ବିରାଜମାନ କରିଛନ୍ତି ଭଗବାନ ଶଙ୍କର। ଦକ୍ଷିଣ ପାର୍ଶ୍ୱରେ ଆଦିଶକ୍ତି ମା ପାର୍ବତୀ ବିରାଜମାନ କରିଛନ୍ତି, ଦେଖିପାରୁଛନ୍ତି ଆପଣ ଆଦିଶକ୍ତି ମା ପାର୍ବତୀ, ଭଗବାନ ଶଙ୍କର, ଶଙ୍କର ଭଗବାନ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ମାଆଙ୍କର ଯଜ୍ଞ ଘର, ଯାହାକି ମନ୍ଦିର ପ୍ରତିଷ୍ଠା ବେଳେ କରାଯାଇଥିଲା। ସେଇ ଯଜ୍ଞ ଘରକୁ ଆପଣମାନେ ସମସ୍ତେ ଦେଖୁଛନ୍ତି। ସମସ୍ତେ ନମସ୍କାର କରନ୍ତୁ। ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ବିଶ୍ୱର ମଙ୍ଗଳ ହେଉ, ମାଆଙ୍କ ପାଖରେ ଏତିକି ଆମର ଗୁହାରି। ସଂସାର ସୁଖୀ ହେଉ ମା। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରେଇ ନେବେ। ମୋ ଭିଡ଼ିଓକୁ ଆପଣମାନେ ଦେଖିବେ, ମୋତେ ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଆପଣମାନଙ୍କ ସପୋର୍ଟ ପାଇଲେ ମୁଁ ଏମିତି ନୂଆ ନୂଆ ଜାଗା ଯିବି, ନୂଆ ନୂଆ ମନ୍ଦିର ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଦେଖେଇବି, ଆପଣମାନେ ଦର୍ଶନ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ଶାରଳା।